ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ରଣକ୍ଷେତ୍ର ପାଲଟିଲା ଆଲୋଚନା ସଭା। ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ, ଶହୀଦନଗର ଥାନାରେ ଏତଲା। କଟକରୁ ଗିରଫ ଅବଦୁର ରେହମାନ ଦୋଷୀ ସାବ୍ୟସ୍ତ। ଆତଙ୍କବାଦୀ ସଂଗଠନ ଅଲକାୟଦା ଲିଙ୍କରେ ଅନ୍ୟ 4 ଜଣ ବି ଦୋଷୀ। 14ରେ ଦଣ୍ଡବିଧାନ କରିବେ ପଟିଆଲା ହାଉସ କୋର୍ଟ। ଜଗତପୁର ପଶ୍ଚିମ କଚ୍ଛ ଗାଁରୁ ହୋଇଥିଲା ଗିରଫ। ଅବଦୁରଙ୍କ ଭାଇ କହିଲେ, ଯାହା ଅଭିଯୋଗ ଆସିଛି ଭିତ୍ତିହୀନ, ହାଇକୋର୍ଟରେ କରିବୁ ଚ୍ୟାଲେଞ୍ଜ। ଧ୍ୱଂସସ୍ତୂପ ତଳେ 128 ଘଣ୍ଟାର ସଂଘର୍ଷ। ତୁର୍କୀ ହେତେ ପ୍ରଦେଶରେ ଧ୍ୱଂସାବଶେଷ ତଳୁ 5 ଦିନ ପରେ ଉଦ୍ଧାର ହେଲା ଶିଶୁ। କାନ୍ଦ ଶୁଣି ଅକ୍ଷତ ଅବସ୍ଥାରେ ଶିଶୁକୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। 28,000 ଟପିଲା ମୃତ୍ୟୁ ସଂଖ୍ୟା। ନବ ଦାସ ହତ୍ୟା ମାମଲା ସରିଲା। ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ। ନବଙ୍କୁ ହତ୍ୟା ନେଇ ଅର୍ଦ୍ଧଚେତନ ଅବସ୍ଥାରେ ସ୍ୱୀକାର କରିଥିବା ସୂଚନା। ସେପଟେ ଆଜି ଗୁଜରାଟରୁ ଓଡ଼ିଶା ଫେରିବେ ଗୋପାଳ। ବିମାନ ଯୋଗେ ନିଆଯିବ ଝାରସୁଗୁଡ଼ା। ଆସନ୍ତାକାଲି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। କିଛି ସମୟରେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେର ଲୋକାର୍ପଣ। 1386 କିଲୋମିଟର ରାସ୍ତାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଖର୍ଚ୍ଚ ହୋଇଛି 98,000 କୋଟି। ଦିଲ୍ଲୀରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ 200ତମ ଜୟନ୍ତୀ ସମାରୋହରେ ସାମିଲ ହେଲେ ପିଏମ୍। ଏବଂ 12ଟି ରାଜ୍ୟରେ ବଦଳିଲେ ରାଜ୍ୟପାଳ। ନୂଆ ନିଯୁକ୍ତି ଉପରେ ମୋହର ମାରିଲେ ରାଷ୍ଟ୍ରପତି। ଆନ୍ଧ୍ରରୁ ଛତିଶଗଡ଼ ଗଲେ ବିଶ୍ୱଭୂଷଣ ହରିଚନ୍ଦନ। ଅରୁଣାଚଳ ପ୍ରଦେଶ, ଆସାମ, ସିକିମ୍, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ମେଘାଳୟ, ନାଗାଲାଣ୍ଡରେ ନୂଆ ରାଜ୍ୟପାଳଙ୍କ ନିଯୁକ୍ତି।